ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ 7 ବୁଧବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ପାଞ୍ଚଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣ, ନିଯୁକ୍ତି ପାଇବେ 26,959। ରାଜ୍ୟରେ ପାଞ୍ଚଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇଟେବୁଲ୍ କ୍ଲିୟରାନ୍ସ କମିଟି ଏହି ମଞ୍ଜୁରୀ ପ୍ରଦାନ କରିଛି, ଯାହାଫଳରେ 1.46 ଲକ୍ଷ କୋଟି ଟଙ୍କା ନିବେଶ ହେବ। 26,959 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ସମ୍ବଲପୁର ରେଙ୍ଗାଲିରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍, ଯାଜପୁର କଳିଙ୍ଗନଗରରେ ଟାଟା ଷ୍ଟିଲ୍, ଅନୁଗୁଳରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ରୁଙ୍ଗଟା ମାଇନ୍ସର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। ମହାମାରୀ କରୋନା ପାଇଁ ରାଜ୍ୟର ବେକାରୀ ସମସ୍ୟା ଉତ୍କଟ ହୋଇଛି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ପ୍ରତିଦିନ ସମାଲୋଚନା କରୁଛନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ରାଜ୍ୟ ସରକାର ଗତକାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କିଛି ମାତ୍ରାରେ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନମ୍ବର 2, ସିବିଏସ୍ଇର ସ୍ପେଶାଲ ସ୍କିମ୍, ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବଂ ପରୀକ୍ଷା ପ୍ରଭାବିତ ହେଉଥିବାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବଡ଼ ଧରଣର ପରିବର୍ତ୍ତନ କରିଛି ସିବିଏସ୍ଇ। 2021-2022 ଶିକ୍ଷାବର୍ଷ ପାଇଁ ନୂଆ ସ୍କିମ୍ ଘୋଷଣା କରିଛି। ଏହି ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଦେବେ। ଏହାକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସିଲାବସରେ 50% ଲେଖାଏଁ ପାଠ୍ୟକ୍ରମକୁ ନେଇ ଟର୍ମ 1 ଏବଂ ଟର୍ମ 2 ପରୀକ୍ଷା ହେବ। ନଭେମ୍ବର ଡିସେମ୍ବରରେ ଟର୍ମ 1 ପରୀକ୍ଷା ଏବଂ ମାର୍ଚ୍ଚ ଏପ୍ରିଲରେ ଟର୍ମ 2 ପରୀକ୍ଷା ହେବ। ଉଭୟ ପରୀକ୍ଷାର ନମ୍ବରକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ ପାଇବ। ବୋର୍ଡ ପକ୍ଷରୁ ମାର୍ଚ୍ଚ ମାସରେ ଜାରି ହୋଇଥିବା ସଂକ୍ଷିପ୍ତ ସିଲାବସ୍ ଅନୁସାରେ ପାଠ ପଢ଼ାଯିବ। ସିଲାବସ୍କୁ ତର୍କସଙ୍ଗତ କରାଯିବ। ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କର ୟୁନିଟ୍ ଟେଷ୍ଟ ମଧ୍ୟ କରାଯିବ। ନମ୍ବର 3, ବନ୍ଦ ହେବ ରାଜ୍ୟର ସମସ୍ତ କୋଭିଡ ସେବା କେନ୍ଦ୍ର। କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜ୍ୟରେ ଚାଲୁ ରହିଥିବା ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଏକ କୋଭିଡ ସେବା କେନ୍ଦ୍ରରେ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତେବେ ସେମାନେ ସୁସ୍ଥ ହେବା ପର୍ଯ୍ୟନ୍ତ ତାହା ଚାଲୁ ରହିବ। ଏ ସମ୍ପର୍କରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏକ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ପତ୍ରରେ ସମସ୍ତ ସରକାରୀ ଏବଂ ବେସରକାରୀ କୋଭିଡ ସେବା କେନ୍ଦ୍ରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର ଏବଂ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରଗୁଡ଼ିକୁ ଖୋଲା ରହିବ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 4, ଓଡ଼ିଶା ମାଗିଲା ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା। କରୋନା ପାଇଁ ପୁଣି କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ ମହାପାତ୍ର। ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଏସିଏସ୍ ଚିଠିରେ ଲେଖିଛନ୍ତି, ଏବେ ଆମ ପାଖରେ 6,14,000 କୋଭାସିଲ୍ଡ ଟିକା ଅଛି, 2 ଦିନରେ ସରିଯିବ। ପରବର୍ତ୍ତୀ ଟିକା ଆମ ପାଖକୁ ଜୁଲାଇ 15 ତାରିଖରେ ଆସିବାକୁ ରହିଛି। ଏହାଫଳରେ ଜୁଲାଇ 9ରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆମେ ଟିକା ଶୂନ୍ୟ ହୋଇ ରହିବୁ। ଜୁଲାଇରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ନେବାକୁ 28,31,000 ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ଜୁଲାଇରେ ଆମକୁ ମୋଟ 25,31,000 ଡୋଜ୍ ଟିକା ମିଳିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଆମକୁ ତୁରନ୍ତ 15 ଲକ୍ଷ ଡୋଜ୍ ଯୋଗାଇ ଦିଆଯାଉ ବୋଲି ଏସିଏସ୍ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 5, ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ସମ୍ପ୍ରସାରଣ ଆଜି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରରେ ଆଜି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସମୟରେ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନର ଦରବାର ହଲରେ ଅନୁଷ୍ଠିତ ହେବ। ଇତିମଧ୍ୟରେ ଅନେକ ରାଜ୍ୟର କିଛି ତୁଙ୍ଗ ନେତା ନୂଆଦିଲ୍ଲୀରେ ପହଞ୍ଚିଥିବା ବେଳେ କୁହାଯାଉଛି ଯେ ସେମାନେ ଡାକରା ପାଇବା ପରେ ଆସିଛନ୍ତି ଏବଂ ସେମାନେ ମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ସୂଚନା ମୁତାବକ, କେନ୍ଦ୍ର କ୍ୟାବିନେଟ୍ରେ 81ଟି ମନ୍ତ୍ରୀ ପଦ ଥିବାବେଳେ ଏବେ 53 ଜଣ ମନ୍ତ୍ରୀ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ତେଣୁ 28ଟି ମନ୍ତ୍ରୀ ପଦ ଖାଲି ଥିବାବେଳେ ଆଜି 22 କିମ୍ବା 23 ଜଣ ଶପଥ ନେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ କେତେଜଣ ମନ୍ତ୍ରୀ ସେମାନଙ୍କର ପଦ ହରାଇବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 6, ନୂଆ ଅବକାରୀ ନୀତି, ରାଜଧାନୀରେ ରାତି 3ଟା ଯାଏଁ ମିଳିବ ମଦ। ରାଜସ୍ୱ ବୃଦ୍ଧି ସହିତ ମଦ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ନୂଆ ନୀତିରେ ଗ୍ରାହକଙ୍କ ଦୋକାନକୁ ଆସି ମଦ କିଣିବାର ବ୍ୟବସ୍ଥା କରାଯିବା ସହିତ ହୋଟେଲ, କ୍ଲବ ଏବଂ ରେଷ୍ଟୁରାଣ୍ଟ ଥିବା ବାର୍ଗୁଡ଼ିକୁ ରାତି 3ଟା ଯାଏଁ ଖୋଲା ରଖିବାକୁ ଯୋଜନା କରାଯାଇଛି। 2021-2022 ବର୍ଷ ପାଇଁ ଦିଲ୍ଲୀ ସରକାର ଏହି ନୂଆ ଅବକାରୀ ନୀତି ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀ ବିଶ୍ୱର ସବୁଠାରୁ ଅଧିକ ଲୋକ ବୁଲିବାକୁ ଆସୁଥିବା ସହର ମଧ୍ୟରେ 28ତମ ସ୍ଥାନରେ ରହିଛି। ସେହିପରି ଦିଲ୍ଲୀକୁ ଭାରତର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ସବୁଠାରୁ ଅଧିକ ବିଦେଶୀ ନାଗରିକ ମଧ୍ୟ ଆସିଥାନ୍ତି। ଏବେ ରାଜସ୍ୱ ବୃଦ୍ଧି କରିବାକୁ ଅବକାରୀ ନୀତିରେ ପରିବର୍ତ୍ତନ କରାଯାଇଛି। ନମ୍ବର 7, ପୁରୀ ବ୍ୟତୀତ ରାଜ୍ୟରେ ଆଉ କେଉଁଠି ହେବ ନାହିଁ ରଥଯାତ୍ରା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ଆୟୋଜନ ନେଇ ନିର୍ଦ୍ଦେଶ ଦେବାକୁ ହୋଇଥିବା ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସର୍ବୋଚ୍ଚ ଅଦାଲତରେ ଏକାଧିକ ପିଟିସନ ଫାଇଲ୍ ହୋଇଥିଲା। ପୂର୍ବରୁ ଓଡ଼ିଶା ହାଇକୋର୍ଟ ବି ଏ ସମ୍ପର୍କିତ ପିଟିସନ ଖାରଜ କରିଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ଅନୁମତି ଦେଇନାହାନ୍ତି ସରକାର। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା।
ପ୍ରଧାନ ବିଚାରପତି ଜଷ୍ଟିସ୍ ରମଣା କହିଛନ୍ତି, ତାଙ୍କୁ ବି ବହୁତ ଦୁଃଖ ଲାଗୁଛି, କିନ୍ତୁ ଏନେଇ ସେ କିଛି କରିପାରିବେ ନାହିଁ। ଆସନ୍ତା ବର୍ଷ ରଥଯାତ୍ରା ପାଇଁ ଭଗବାନ ଅନୁମତି ଦେବେ, ଏହି ଆଶା କରିବା ବୋଲି ପ୍ରଧାନ ବିଚାରପତି କହିଛନ୍ତି। ନମ୍ବର 8, ମଝି ଆକାଶରେ ଉଡ଼ୁଥିବା ବେଳେ ନିଖୋଜ ହୋଇଗଲା ବିମାନ, ଥିଲେ 28 ଜଣ। ପୂର୍ବ ରୁଷରେ ଏକ ଯାତ୍ରୀବାହୀ ବିମାନ ନିଖୋଜ ହୋଇଯାଇଥିବାର ଜଣାପଡ଼ିଛି। ବିମାନ ସହିତ ଯୋଗାଯୋଗ ହୋଇପାରିନଥିବାରୁ ବିମାନଟି କେଉଁଆଡ଼େ ନିଖୋଜ ହୋଇଯାଇଛି ବା କେଉଁଠି ଦୁର୍ଘଟଣା ଘଟି ଜଳିଯାଇଥିବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ଲ୍ୟାଣ୍ଡିଂ ସମୟରେ କଣ୍ଟ୍ରୋଲ ରୁମ୍ ସହିତ ବିମାନର ଯୋଗାଯୋଗ ହୋଇପାରିନଥିଲା। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଜଧାନୀ ପେଟ୍ରୋପାଭ୍ଲୋଭସ୍କ କାମଚାଟସ୍କିର ଉପଦ୍ୱୀପର ଉତ୍ତର ଭାଗରେ ଥିବା ପାଲାନ ଆଡ଼କୁ ଯାଉଥିବା ବେଳେ ବିମାନଟି କଣ୍ଟ୍ରୋଲ ରୁମ୍ ସହିତ ସମ୍ପର୍କ ହରାଇଛି। ଏଥିରେ 22 ଜଣ ଯାତ୍ରୀ ରହିଥିବା ବେଳେ 6 ଜଣ କ୍ରୁ ମେମ୍ବର ରହିଥିବାର ଜଣାପଡ଼ିଛି। ନମ୍ବର 9, ଆଠ ରାଜ୍ୟରେ ନୂଆ ରାଜ୍ୟପାଳ। ବଦଳିଲେ ଆଠଟି ରାଜ୍ୟର ରାଜ୍ୟପାଳ। ଏନେଇ ମଙ୍ଗଳବାର ରାଷ୍ଟ୍ରପତି ଭବନରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅନୁମୋଦନ ପରେ ଆଠ ରାଜ୍ୟରେ ରାଜ୍ୟପାଳ ବଦଳିଛନ୍ତି। ଥାୱର ଚାନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ସେହିଭଳି ହରିବାବୁ କାମ୍ଭମପତିଙ୍କୁ ମିଜୋରାମ, ମଙ୍ଗୁଭାଇ ଛାଗନଭାଇ ପଟେଲଙ୍କୁ ମଧ୍ୟପ୍ରଦେଶ, ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ମିଜୋରାମର ରାଜ୍ୟପାଳ ଥିବା ଶ୍ରୀଧରନ ପିଲାଇଙ୍କୁ ଗୋଆ ରାଜ୍ୟପାଳ, ହରିୟାଣା ରାଜ୍ୟପାଳ ଥିବା ସତ୍ୟମେବ ନାରାୟଣ ଆଚାର୍ଯ୍ୟଙ୍କୁ ତ୍ରିପୁରା ରାଜ୍ୟପାଳ, ତ୍ରିପୁରା ରାଜ୍ୟପାଳ ଥିବା ରମେଶ ବୈଶଙ୍କୁ ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ରାଜ୍ୟପାଳ ଥିବା ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା ରାଜ୍ୟପାଳ ଭାବରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମ୍ବର 10, 50ରୁ ଅଧିକ ଅଯଥା କଲ୍ ବା ମେସେଜ୍ କଲେ ଲାଗିବ ଜରିମାନା। ଏଣିକି ଅଯଥା କଲ୍ ଏବଂ ଏସ୍ଏମ୍ଏସ୍ରୁ ମୁକ୍ତି ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ଏଥିପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି। ତଦନ୍ତ ଅନୁସାରେ ଟେଲିକମ୍ କମ୍ପାନୀମାନେ ଗ୍ରାହକ ବଢ଼ାଇବା ପାଇଁ ୟୁଜର୍ସଙ୍କୁ ଏକ ନିର୍ଦ୍ଧାରିତ ଲିମିଟ୍ରୁ ଅଧିକ ଫୋନ୍ କଲ୍ ଏବଂ ମେସେଜ୍ କରିପାରିବେ ନାହିଁ। ଅର୍ଥାତ୍ ଯଦି ଏମିତି ହୁଏ, ତେବେ ଟେଲିକମ୍ କମ୍ପାନୀଙ୍କ ଉପରେ ଜରିମାନା ଲାଗିବ। ୟୁଜରଙ୍କୁ 50ରୁ ଅଧିକ ଫୋନ୍ କଲ୍ ଏବଂ ଏସ୍ଏମ୍ଏସ୍ରେ 10,000 ଟଙ୍କାର ଜରିମାନା ଲାଗିବ। ତେବେ ଜରିମାନା ସ୍ଲାବକୁ ବଢ଼ାଇ ନିୟମକୁ ଅଧିକ କଡ଼ା କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନୂଆ ପ୍ରସ୍ତାବ ଅନୁସାରେ 0ରୁ 10 କଲ୍ ମଧ୍ୟରେ ଅଯଥା ବା ଚାହୁଁନଥିବା ସେଲ୍ସ କଲ୍ ପାଇଁ 1000 ଟଙ୍କା, 11ରୁ 50 କଲ୍ସ ପାଇଁ ପ୍ରତିଦିନ ଉଲ୍ଲଂଘନ 5000 ଟଙ୍କା ଏବଂ 50ରୁ ଅଧିକ ଥର ଉଲ୍ଲଂଘନ କଲେ ପ୍ରତି ଉଲ୍ଲଂଘନ ପାଇଁ 10,000 ଟଙ୍କାର ଜରିମାନା ଲାଗିବା ପ୍ରସ୍ତାବ ଦିଆଯାଇଛି। ନମ୍ବର 11, ଆଇପିଏଲ୍ ପାଇଁ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏଥର ମେଗା ଅକ୍ସନ୍। ଆଇପିଏଲ୍ 2022 ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଆସନ୍ତା ସିଜନରେ ଦୁଇଟି ନୂଆ ଟିମ୍ ଖେଳିପାରନ୍ତି। ଏନେଇ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଅତି ଶୀଘ୍ର ଆରମ୍ଭ ହେବ। ତେବେ ଦଳ ବଢ଼ିବା ପରେ ଟୁର୍ଣ୍ଣାମେଣ୍ଟର ଫର୍ମାଟ୍ ମଧ୍ୟ ବଦଳିଯିବ। ଚଳିତ ବର୍ଷ ଆଇପିଏଲ୍କୁ କରୋନା କାରଣରୁ କିଛି ମ୍ୟାଚ୍ ଖେଳାଯିବା ପରେ ସ୍ଥଗିତ ରଖାଯାଇଛି। 60ର ବାକି ଥିବା 31 ମ୍ୟାଚ୍ ସେପ୍ଟେମ୍ବର ଅକ୍ଟୋବର ୟୁଏଇରେ ଖେଳାଯିବ। ତେବେ ସୂଚନା ଅନୁସାରେ 2020ରେ 10ଟି ଟିମ୍କୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତି ଟିମ୍ ଆଠଟି ଲେଖାଏଁ ମ୍ୟାଚ୍ ଖେଳିବେ, ଯେ ଚାରୋଟି ନିଜ ହୋମ୍ ଗ୍ରାଉଣ୍ଡ ଏବଂ ଅନ୍ୟ ଚାରୋଟି ମ୍ୟାଚ୍ ବାହାରେ ଖେଳାଯିବ। ଏପରି ଭାବରେ 74ଟି ମ୍ୟାଚ୍ ଆୟୋଜନ ହେବ। ଏବେ 60ଟି ମ୍ୟାଚ୍ ଖେଳାଯାଉଛି। ଯଦି ଗ୍ରୁପରେ ବିଭକ୍ତ ନ ହୋଇ ବର୍ତ୍ତମାନ ଭଳି ମ୍ୟାଚ୍ ହୁଏ, ତେବେ 94ଟି ମ୍ୟାଚ୍ ହୋଇଯିବ। ଏଥିପାଇଁ ବୋର୍ଡ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ନମ୍ବର 12, ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ଦର୍ଶକଙ୍କୁ ଅନୁମତି। କ୍ରିକେଟ ଜଗତ ଏବଂ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦର୍ଶକଙ୍କୁ ମିଳିଲା ଅନୁମତି। ଅର୍ଥାତ୍ ଦର୍ଶକମାନେ ଷ୍ଟାଡିୟମରେ ବେଶୀ ବସି ମ୍ୟାଚ୍ ଉପଭୋଗ କରିପାରିବେ। କରୋନା ଆତଙ୍କ ହେତୁ ଅଧିକାଂଶ ମ୍ୟାଚ୍ ଖାଲି ଷ୍ଟାଡିୟମ କିମ୍ବା ସୀମିତ ଦର୍ଶକରେ ଖେଳାଯାଉଥିଲା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସୀମିତ ଦର୍ଶକଙ୍କୁ ଅନୁମତି ମିଳିଥିଲା। କେବଳ 4000 ଦର୍ଶକ ହିଁ ମ୍ୟାଚ୍ ଦେଖିଥିଲେ। ତେବେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିବ। ଏହି ଖବର ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କଟକଣା ହଟିବାର ଘୋଷଣା କିଛି ସମୟ ପରେ ସାମ୍ନାକୁ ଆସିଛି। ଏବେ ଭାରତୀୟ ଖେଳାଳି 20 ଦିନିଆ ବିଶ୍ରାମରେ ଅଛନ୍ତି। ନମ୍ବର 13, ଜୁଲାଇ 20ରୁ ଆରମ୍ଭ ଜେଇଇ ମେନ୍। ଜୁଲାଇ 20 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ଜେଇଇ ମେନ୍। ଜୁଲାଇ 20ରୁ 25 ମଧ୍ୟରେ ସେସନ୍ 3ର କରାଯିବ ପରୀକ୍ଷା। ସେହିପରି ଜୁଲାଇ 27ରୁ ଅଗଷ୍ଟ 2 ମଧ୍ୟରେ ସେସନ୍ 4 ପାଇଁ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସେସନ୍ 3 ପାଇଁ ଜୁଲାଇ 6ରୁ 8 ତାରିଖ ମଧ୍ୟରେ ଆପ୍ଲିକେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ। ଏଥିସହିତ 8 ତାରିଖ ସୁଦ୍ଧା ଦେୟ ଦେବାକୁ ପଡ଼ିବ। ସେହିପରି ସେସନ୍ 4 ପାଇଁ ଜୁଲାଇ 9ରୁ 12 ତାରିଖ ମଧ୍ୟରେ ଆପ୍ଲିକେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ। କରୋନା ପାଇଁ 334 ସହରର 828 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 14, ଲକଡାଉନରେ 12 ବୋତଲ ମଦ ପିଇଦେଲେ ମୂଷା। 12 ବୋତଲ ମଦ ପିଇଦେଲେ ମୂଷା। ଏକଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ, କିନ୍ତୁ ବାସ୍ତବରେ ଏପରି ଘଟଣା ଘଟିଛି। ନୀଳଗିରି ଜିଲ୍ଲା ଗୁଡାଲୁରେ ଗୋଟିଏ ମଦ ଦୋକାନର ମୂଷାମାନେ ଲକଡାଉନରେ ଭଲ ଫାଇଦା ନେଇଥିଲେ। ଅର୍ଥାତ୍ ଦୋକାନ ବନ୍ଦ ଥିବାର ମୂଷାମାନେ ଏଠାରେ ଆତଙ୍କରାଜ ଚଲାଇଥିଲେ। ଏଠାରେ ଥିବା ସରକାରୀ ମଦ ଦୋକାନରେ 12 ବୋତଲ ମଦ ପିଇ ଖାଲି କରିଦେଇଛନ୍ତି। ସୋମବାର ଦିନ ଏ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଦୋକାନର ଜଣେ କର୍ମଚାରୀ ସେଦିନ ଦୋକାନ ଖୋଲିଥିଲେ। 12ଟି ମଦ ବୋତଲ ଖାଲି ଥିବାର ଦେଖିବାକୁ ମିଳିଥିଲା। ଦେଖିବା ଶେଷ ଖବର, ୟୁଟ୍ୟୁବରୁ ମାଲାମାଲ ଇସକ ମୁଣ୍ଡା। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବାବୁପାଲି ଗାଁର ଜଣେ ଆଦିବାସୀ ଯୁବକଙ୍କ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଲୋକପ୍ରିୟ ହୋଇଯାଇଛି ଯେ ଏବେ ସବୁଠି ତାଙ୍କରି ଚର୍ଚ୍ଚା। ହେଲେ ରୋଚକ କଥା ହେଉଛି ଯେ ଇସକ ସେଭଳି କିଛି ଅଭିନବ ବା ଅସାଧାରଣ କାମ ଭିଡ଼ିଓରେ କରୁନାହାନ୍ତି। ତଥାପି ତାଙ୍କର ପ୍ରତିଟି ଭିଡ଼ିଓକୁ ଦେଖୁଛନ୍ତି ଲକ୍ଷାଧିକ ଲୋକ। ଦିନେ ଘରେ ଘରେ ମୂଲ ଲାଗୁଥିବା ଯୁବକ କିଭଳି ଇଣ୍ଟରନେଟ୍ରେ ଭିଡ଼ିଓ ଛାଡ଼ି ପ୍ରଶଂସା ସହିତ ଲକ୍ଷ ଲକ୍ଷ ଟଙ୍କା ବି କମାଉଛନ୍ତି। କଂସାଏ ବାସି ପଖାଳ, ଗୋଟିଏ ପିଆଜ ଆଉ କଞ୍ଚା ଲଙ୍କା। ଗତ ବର୍ଷ ମାର୍ଚ୍ଚରେ ଏହି ଗତବର୍ଷ ମାର୍ଚ୍ଚରେ ଏହି ପଖାଳ ଖିଆ ଭିଡ଼ିଓରୁ ଆରମ୍ଭ ହୋଇଥିଲା ଇଶକ ମୁଣ୍ଡାଙ୍କ ଭିଡ଼ିଓ ଯାତ୍ରା। ଆଉ ପରେ ପରେ ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରି ଜଙ୍ଗଲୀ ଛତୁ, ନାଲି ଜନ୍ଦା ଏବଂ ଗେଣ୍ଡା ଯାଏଁ ହିନ୍ଦୀ, ସମ୍ବଲପୁରୀ ମିଶା ଭାଷାରେ ଭଳିକି ଭଳି ବେଶୀ ଗାଉଁଲି ଖାଦ୍ୟର ପ୍ରାୟ 300 ଭିଡ଼ିଓ କରି ଖାଲି ସଫଳ ୟୁଟ୍ୟୁବର ନୁହେଁ, ସ୍ୱଚ୍ଛଳ ବି ପାଲଟିଛନ୍ତି।